କାହିଁକି ହାରିଲା କଂଗ୍ରେସ? ପରାଜୟର ପୋଷ୍ଟମର୍ଟମ କରିବ ଏଆଇସିସି। ବଢୁଛି ଅସନ୍ତୋଷ। ପିସିସି ସଭାପତିଙ୍କୁ କାଳିମାଡ଼କୁ ନିନ୍ଦା। ଜୟଦେବ କହିଲେ, ଏକଜୁଟ ହେବାର ସମୟ। କଂଗ୍ରେସ ପରାଜୟ ପାଇଁ ଦାୟୀ କିଏ? କେଉଁ କାରଣରୁ ପ୍ରତ୍ୟେକ ସାଧାରଣ ନିର୍ବାଚନରେ ଦଳର ଭୋଟ ହାର କମି କମି ଯାଉଛି? 2024ରେ କଂଗ୍ରେସର ପରାଜୟ ପରେ ଧୀରେ ଧୀରେ ଦଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ହେଉଛି ତ ଆଉ କେତେବେଳେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦିଲ୍ଲୀରେ ନେତା ଡେରା ପକାଉଛନ୍ତି। ଜଣକ ପରେ ଜଣେ ନେତା ପରାଜୟ କାରଣ ନେଇ ବାହାରେ ମୁହଁ ଖୋଲୁଛନ୍ତି। ତେବେ ଓଡ଼ିଶା ପରାଜୟର କାରଣ ଖୋଜିବାକୁ ଏଆଇସିସି ପକ୍ଷରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଛି। କମିଟିର ଦୁଇ ଜଣ ସଦସ୍ୟ ଓଡ଼ିଶା ଆସିଲେ ସେମାନେ କାହିଁକି ଦଳର ଭୋଟ ହାର କମିଲା ସେ ନେଇ ତର୍ଜମା କରିବେ। ନେତାମାନେ ଦଳର ପରାଜୟ ନେଇ ମତ ରଖିବେ। ଅନ୍ୟପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କଂଗ୍ରେସ ଭବନରେ ପିସିସି ସଭାପତିଙ୍କୁ କାଳିମାଡ଼ ଘୃଣ୍ୟ ପରମ୍ପରା ବୋଲି କହି ପୁରା ଘଟଣାର ନିନ୍ଦା କରିଛନ୍ତି।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଜି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି। ଭାରତବର୍ଷରେ ବିଭିନ୍ନ ରାଜ୍ୟର ବିପର୍ଯ୍ୟୟ ପାଇଁ, ଓଡ଼ିଶାର ବିପର୍ଯ୍ୟୟ ପାଇଁ ମଧ୍ୟ କରିଛନ୍ତି। ମାନେ ଓଡ଼ିଶା ଆସିବେ, ଏହାର କ'ଣ ଘଟଣା ହେଇଛି, କେଉଁଥିପାଇଁ ଆମେ ଏ ବିପର୍ଯ୍ୟୟର ସମ୍ମୁଖୀନ ହେଇଛୁ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ତଦାରଖ କରିବେ ଏବଂ ଆଗାମୀ ଦିନ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଭଲ ସମୟ ଆସୁଛି କଂଗ୍ରେସ ପାଇଁ।
ସେପଟେ 2004ରୁ ଲଗାତାର କଂଗ୍ରେସର ଭୋଟ ହାର 20 ବର୍ଷ ଧରି ହ୍ରାସ ପାଇବାରେ ଲାଗିଛି। 2004ରେ କଂଗ୍ରେସର ଭୋଟ ହାର 33% ଥିବାବେଳେ 2009ରେ ଏହା କମି 29% ହୋଇଥିଲା। ଏହାପରେ 2014 କଂଗ୍ରେସ ଭୋଟ ହାର 26% ଥିବାବେଳେ 2019ରେ ଭୋଟ ପ୍ରତିଶତ ହ୍ରାସ ପାଇ 16 ପ୍ରତିଶତରେ ପହଞ୍ଚିଥିଲା। ହେଲେ 2024ରେ କଂଗ୍ରେସର ବିଧାୟକ ସଂଖ୍ୟା 14କୁ ବୃଦ୍ଧି ପାଇଥିବା ବେଳେ ଭୋଟ ହାର କିନ୍ତୁ ହ୍ରାସ ପାଇ 13.26ରେ ପହଞ୍ଚିଥିଲା, ଯାହାକି ଚିନ୍ତାର କାରଣ। ଅନ୍ୟପଟେ ରାଜନୈତିକ ସମୀକ୍ଷକମାନେ କଂଗ୍ରେସର କନ୍ଦଳ ଓ ଭୋଟ ହାର କମିବା ନେଇ ଭିନ୍ନ ଆକଳନ କରିଛନ୍ତି। ଏଆଇସିସି ଓଡ଼ିଶାକୁ ସେତେଟା ଫୋକସ୍ କରୁନଥିବାରୁ କଂଗ୍ରେସର ଏପରି ସ୍ଥିତି ବୋଲି ସମୀକ୍ଷକ ମତ ଦେଇଛନ୍ତି।
ସବୁବେଳେ କଂଗ୍ରେସ ଦଳର ଯେବେ ନିର୍ବାଚନ ସରେ, ସେ ଗୋଟେ ହୋ ହା ହୁଏ, ଗୋଟେ ପରିବର୍ତ୍ତନ ହୁଏ। ସଭାପତିଟା ପରିବର୍ତ୍ତନ କରିଦେଲେ କ'ଣ ସବୁ ହେଇଯାଏ? ଏଆଇସିସି ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାଙ୍କର କଂଗ୍ରେସର ଯାହା ବି ଏଠି ନିର୍ବାଚନରେ ଯାହା ସବୁ ବିଫଳତା, ଯାହା ସବୁ ତାଙ୍କର ହେଲା, ସବୁ ପାଇଁ ଏଆଇସିସି ଛଡ଼ା ଆଉ କେହି ଦାୟୀ ନୁହଁ।
ତେଣୁ କଂଗ୍ରେସ ବର୍ତ୍ତମାନ ଆତ୍ମସମୀକ୍ଷା କରିକି ଆଗକୁ ବଢ଼ିବାର ବେଳ। ଏବଂ ଆମେ ଯାହା ଦେଖିଛେ, ଅତୀତରେ ମଧ୍ୟ ଦେଖିଛେ, ଏବେ ମଧ୍ୟ ଦେଖୁଛେ, ଯେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି, କଂଗ୍ରେସ ସବୁ ସମୟରେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ପ୍ରମୁଖ ପ୍ରସଙ୍ଗକୁ, ମୁଦ୍ଦାକୁ ନେଇକି ଲୋକଙ୍କ ନିକଟକୁ ଯାଇଛି।
ସେପଟେ କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଥିବା ବରିଷ୍ଠ ନେତା ସୁର ରାଉତରାୟ ଦଳକୁ ଫେରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଖୁବଶୀଘ୍ର ଦିଲ୍ଲୀ ଯାଇ ହାଇକମାଣ୍ଡ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟି ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା କହିବେ ବୋଲି କହିଛନ୍ତି।
ଅନ୍ୟାୟରେ ମୋତେ ବାହାର କରିଦିଆଯାଇଛି। ଯେଉଁ ଲୋକ 57 ବର୍ଷ ହେଲା କଂଗ୍ରେସ ପତାକା ଧରି ରାଜଧାନୀରେ ଠିଆ ହେଇଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ରିସିଭ୍ କରୁଛୁ ଆଜି ଅଜୟ କୁମାର ପର୍ଯ୍ୟନ୍ତ। ୟା ଭିତରେ ଯାଉଛି ମୁଁ ରାହୁଲ ଗାନ୍ଧୀ ଦେଖା କରିବା ପାଇଁ, ସୋନିଆ ଗାନ୍ଧୀକି ଦେଖା କରିବା, ମୋର ଘନିଷ୍ଠ ସମ୍ପର୍କ। ଏ ଆର ମାସ ଫାଷ୍ଟ ୱିକ୍ରେ ଯିବି। ଅନ୍ୟାୟରେ କରାହେଇଛି, ଯାଇ ଆଲୋଚନା କରିବି କ'ଣ ପାଇଁ ମୋତେ କରାହେଇଛି।
କଂଗ୍ରେସର ଗୋଷ୍ଠୀ କନ୍ଦଳ ନେତୃତ୍ୱ ପରିବର୍ତ୍ତନ ଭିତରେ ଦଳର ଭୋଟ ହାର ରସାତଳକୁ ଯାଇଛି, ଯାହା ଦଳୀୟ ମଙ୍ଗୁଆଳଙ୍କ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ଜଗନ ସାମ୍ରାଜ୍ୟ ଉପରେ ଟିଡିପିର ବୁଲଡୋଜର। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରର ତାଡ଼େପାଲି ସ୍ଥିତ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ନିର୍ମାଣାଧୀନ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ଭାଙ୍ଗି ଦିଆଯାଇଛି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଦ୍ୱାରା ଏହି ଅର୍ଦ୍ଧନିର୍ମିତ କୋଠାକୁ ଭାଙ୍ଗି ଦିଆଯାଇଛି। ଆଜି ଭୋରୁ ସେଠାରେ ମଙ୍ଗଳଗିରି ତାଡ଼େପାଲି ମ୍ୟୁନିସିପାଲ କର୍ପୋରେସନ ବା ଏମ୍ଟିଏମ୍ସି ପକ୍ଷରୁ ବୁଲଡୋଜରରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଠାରେ ବେଆଇନ କାର୍ଯ୍ୟ ଜରିଆରେ କୋଠା ନିର୍ମାଣ କରାଯାଉଥିଲା ବୋଲି ପୂର୍ବରୁ ୱାଇଏସ୍ଆର୍ସିପିକୁ ନୋଟିସ୍ ଜାରି କରିଥିଲା କ୍ୟାପିଟାଲ ରିଜନ ଡେଭଲପମେଣ୍ଟ ଅଥରିଟି ବା ସିଆର୍ଡିଏ। ଏହି ନୋଟିସ୍କୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଦଳ। ମ୍ୟୁନିସିପାଲିଟି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଜଳସେଚନ ବିଭାଗ ଜମିରେ ୱାଇଏସ୍ଆର୍ସିପି ପକ୍ଷରୁ କୋଠା ନିର୍ମାଣ କରାଯାଉଛି।
It is shameful that the YCP party and former CM Jagan Mohan Reddy is crying foul. Being the chief minister, he clearly knows the kind of rules that they have violated.